ବିଧାନସଭାରେ ଆଇନ ଶୃଙ୍ଖଳା ଓ ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହୋହାଲ୍ଲା। ପ୍ରଶ୍ନକାଳ ଆରମ୍ଭରୁ ପାଟିତୁଣ୍ଡ। କଂଗ୍ରେସ ସଭ୍ୟମାନେ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ପାଟିତୁଣ୍ଡ କରିଛନ୍ତି। ସେହିପରି ବିଜେଡି ବିଧାୟକମାନେ ସରକାରଙ୍କ ଚାଷୀ ମାରଣ ନୀତି ଚାଲିବ ନାହିଁ ବୋଲି ସ୍ଲୋଗାନ ଦେଇଥିଲେ। ଉଭୟ କଂଗ୍ରେସ ଓ ବିଜେଡି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ପ୍ରବଳ ହୋହାଲ୍ଲା କରିଥିଲେ। ଫଳରେ ପ୍ରଶ୍ନକାଳ ଚାଲିପାରିନଥିଲା। ଅଚଳାବସ୍ଥା ଲାଗି ରହିବାରୁ ବାଚସ୍ପତି ଦିନ 12ଟା ଯାଏ ଗୃହକୁ ମୁଲତବୀ ରଖିଛନ୍ତି।
ମାନେ ଅନପ୍ରେସିଡେଣ୍ଟେଡ୍, ଅଭୂତପୂର୍ବ ଭାବରେ କଟନୀ ଛଟନୀ ହେଉଛି। ମୋର ଜାଣିବାରେ ଏତେ କଟନୀ ଛଟନୀ କେବେ ହେଇନଥିଲା। ତେଣୁ ଯେଉଁ 800 ଟଙ୍କା ଇନପୁଟ୍ ସବସିଡି ସରକାର ଦେଉଛନ୍ତି, ସେଟା ତ ଓଲଟିଗଲା। ବ୍ୟାପକ ଭାବରେ କଟନୀ ଛଟନୀ ହେଉଛି। କୋଉଠି 5 କିଲୋ ହେଉଛି, କୋଉଠି 7 କିଲୋ ହେଉଛି, କୋଉଠି 8 କିଲୋ ହେଉଛି, କୋଉଠି 10 କିଲୋ ହେଉଛି ଏବଂ କେତେ ଜାଗାରେ ରିପୋର୍ଟ ଆସୁଛି ଯେ 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଚାଷୀର ଗୁହାରି ଶୁଣିବାକୁ କେହି ନାହାନ୍ତି। ଚାଷୀ ଅଣନିଶ୍ୱାସୀ ହେଇଗଲେଣି। ତେଣୁ ଡାହାଣ ହାତରେ ଯାହା ଦେଲେ, ବାଁ ହାତରେ ସରକାର ତାକୁ ନେଇଗଲେ ଚାଷୀଠାରୁ। ତେଣୁ ଚାଷୀ ଶୋଷଣର ଚରମ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି।
କଟନୀ ଛଟନୀ ଗୋଟିଏ ପ୍ରସଙ୍ଗ ଥିଲା, କିନ୍ତୁ ପ୍ରସଙ୍ଗ ହେଲା ସାମଗ୍ରିକ ଭାବରେ ଚାଷୀର ପ୍ରସଙ୍ଗ, ଚାଷ କ୍ଷତିର ପ୍ରସଙ୍ଗ, ଚାଷୀ ଆତ୍ମହତ୍ୟାର ପ୍ରସଙ୍ଗ, କ୍ଷତିପୂରଣ ଦିଆ ନଯିବାର ପ୍ରସଙ୍ଗ, ଧାନ ସଂଗ୍ରହର ସମସ୍ୟାର ପ୍ରସଙ୍ଗ, କଟନୀ ଛଟନୀର ପ୍ରସଙ୍ଗ। କାହିଁ ଆଲୋଚନା? କାହିଁ ଆଲୋଚନା ପାଇଁ ସୁଯୋଗ କାହିଁ? ସେ ସୁଯୋଗ ଅଭାବରୁ ପ୍ରତିବାଦ କରିବା ଥିଲା ଆଜି ବିଜେଡିର ଏଇ ଯୋଉ କାର୍ଯ୍ୟ।
ଆମେ ଯୋଉ ଜିନିଷଟା କହିଥିଲୁ କି ଏଇ ସରକାର ଚଳେଇ ପାରୁନାହାନ୍ତି, ଲୋକଙ୍କ ପାଇଁ ପ୍ରୋ ସରକାର ନୁହେଁ, ନିଜ କଣ୍ଟ୍ରୋଲରେ ସରକାରଙ୍କ କିଛି ନାହିଁ ନା ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ଅଛି। ଏବେ ଦେଖନ୍ତୁ, ତାଙ୍କର ବିଧାୟକମାନେ ବି ସେଇ ଜିନିଷଟା ଦୋହରାଉଛନ୍ତି। 8 ମାସରୁ ବେଶୀ ହେଲାଣି, ଦେଖୁଥିବେ କିଛି ଖାଲି ଇନଭେଷ୍ଟର ଯୋଉଟା ଆମର ମେକ୍ ଇନ୍ ଇଣ୍ଡିଆ ହେଲା କି ଉତ୍କର୍ଷ ଓଡ଼ିଶା ହେଲା, ରିଜଲ୍ଟ କିଛି ନାହିଁ। ବାରବାଟୀରେ ଫିଆସ୍କୋ ଦେଖିଲେ, ଏମିତି ଲ ଆଣ୍ଡ ଅର୍ଡର କଥା ବି ଦେଖୁଛନ୍ତି। ସରକାର ଠିକ ଭାବରେ ଚାଲୁନି।
ଚାଲିଛି ଧୀରେ ଧୀରେ। ମନ୍ତ୍ରୀ ସବୁ 4-6 ମାସ ହେଲା ହେଲେ ସବୁ କରିବେ, ତେଣୁ କିଛି ଅସୁବିଧା ନାହିଁ। ସବୁ ଠିକ୍ ଅଛି। ଆଡମିନିଷ୍ଟ୍ରେସନ ଚଳଚଞ୍ଚଳ, ସରକାରଟା ବି ଚଳଚଞ୍ଚଳ, ଆଉ ମୁଖ୍ୟମନ୍ତ୍ରୀ ବି ଚଳଚଞ୍ଚଳ, ଆମ ସବୁ ମନ୍ତ୍ରୀମାନେ ବି ଚଳଚଞ୍ଚଳ। ସବୁ କାମ ହେବ ଧୀରେ ଧୀରେ। Have patience.
ତେବେ ତାତିଲେ ବିରୋଧୀ, ଗୃହ ମୁଲତବୀ ହୋଇଛି। ଦିନ 12ଟା ଯାଏ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ଏବଂ ହୋହାଲ୍ଲା ପ୍ରବଳ ଦେଖିବାକୁ ମିଳିଥିଲା। ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ଦିବସ ରହୁଥିଲା ବିଧାନସଭାର ଏବଂ ବିଧାନସଭାରେ ଆଇନ ଶୃଙ୍ଖଳା ଏବଂ ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହୋହାଲ୍ଲା ଦେଖିବାକୁ ମିଳିଥିଲା।